ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ଏସିଆର ସବଠୁ ବଡ଼ ଆର୍ଟିଫିସିଆଲ କେନାଲ ବନଉଛି ଆଫଗାନିସ୍ତାନ। ବର୍ଷ ବର୍ଷ ଧରି ଗରିବତା, ଭୋକରେ ପୀଡ଼ିତ ଏବଂ ଆତଙ୍କବାଦମାନଙ୍କ ପାଇଁ ବୋଲି ବିରକ୍ତରେ ଥିବା ଆଫଗାନିସ୍ତାନ ଏବେ ଏହି କେନାଲ ଯୋଗୁଁ ଫ୍ରେଣ୍ଡସ୍, ତାଙ୍କ ଲକ୍ ସବୁଦିନ ପାଇଁ ବୋଲି ବଦଳି ଯାଇପାରେ। ଏମିତି କ'ଣ ସ୍ପେଶାଲିଟି ଅଛି ଫ୍ରେଣ୍ଡସ୍ ଏହି ଆର୍ଟିଫିସିଆଲ କେନାଲରେ? ତାହେଲେ ଚାଲନ୍ତୁ ଜାଣିକି ନେବା। ଆଫଗାନିସ୍ତାନ ଯେଉଁ କେନାଲ ବନଉଛି ଫ୍ରେଣ୍ଡସ୍, ତାର ଲମ୍ବା ହେଉଛି 285 କିଲୋମିଟର ଏବଂ ତାର ଚଉଡ଼ା ହେଉଛି 500 ଫିଟ୍। ଏହାର ନାମ ହେଉଛି କୋଶ ଟେପା କେନାଲ। And one more special thing ହେଉଛି ଫ୍ରେଣ୍ଡସ୍, ଆଫଗାନିସ୍ତାନ ଏ କେନାଲ ବନାଇବା ପାଇଁ ବୋଲି କୌଣସି ବି ବିକଶିତ ଦେଶର ହେଲ୍ପ ନେଉନାହିଁ। ଫ୍ରେଣ୍ଡସ୍, ଚାରି ଦେଶ ଆଡ଼ୁ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ହିନ୍ଦୁକୁଶର ବରଫ ପାହାଡ଼ ହିଁ ଏହି ପାଣିର ସବୁଠୁ ବଡ଼ ସୋର୍ସ। ବଟ୍ ଫ୍ରେଣ୍ଡସ୍, ଏ କେନାଲ ପାଇଁ ଆଫଗାନିସ୍ତାନର ପ୍ରାୟ 5 ଲକ୍ଷ ଏକର ଜମି ପୁଣି ସବୁଜ ଗଛଲତାରେ ଭରି ହୋଇଯିବ। ଏହି କେନାଲକୁ ବନାଇବା ପାଇଁ ବୋଲି ଫ୍ରେଣ୍ଡସ୍, ଏହାର ଡେଡଲାଇନ୍ ଯାହା ଥିଲା ତାହା 2028 ଯାଏଁ ରଖାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, କାମ ଏତେ ଫାଷ୍ଟ ଚାଲିଛି ଯେ ଏହାକୁ 2025 ଭିତରେ କରିଦିଆଯିବ। ଫ୍ରେଣ୍ଡସ୍, ଆଫଗାନିସ୍ତାନ ପରି ଦେଶ ଯଦି କୌଣସି ବି ବିକଶିତ ଦେଶର ହେଲ୍ପ ନ ନେଇ ଏପରି କରିପାରୁଛି, it's so great thing. Thanks for your time and thanks for watching.